ସାଙ୍ଗମାନେ, ୟୁଟ୍ୟୁବ୍ ବାଲା ସତେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ମଜାକ ବନେଇକି ରଖିଛନ୍ତି। ହେଲେ ମୁଁ ଏ ଭିଡ଼ିଓଟି ବନେଇବା ପାଇଁ ମୋର ଇଚ୍ଛା ନଥିଲା, ତ ମୁଁ ବାଧ୍ୟ ହୋଇକି ବନେଇଲି। ତ ଆପଣମାନେ ଦେଖନ୍ତୁ, ଏମ୍ ଆର୍ ଦେବାର ଚ୍ୟାନେଲ୍ ସାଇଡ଼୍ରେ ମ୍ୟୁଜିକ୍ ଲୋଗୋ ଅଛି। ତ ଆପଣ ଭଲ ଭାବରେ ଦେଖନ୍ତୁ। ଆପଣ ଯେକୌଣସି ଚ୍ୟାନେଲ୍କୁ ସର୍ଚ୍ଚ କରିବେ ଯାହାର 1 ଲକ୍ଷ ଉପରେ ସବସ୍କ୍ରାଇବର୍ ଥିବ, ତ ଆପଣଙ୍କୁ ଏହିପରି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ୟୁଟ୍ୟୁବ୍ ବାଲା କ'ଣ କରୁଛନ୍ତି ନା, ସେ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଯାହା ନାହିଁ ତାହା ଅପଡ଼େଟ୍ ନେଇ ଆସୁଛନ୍ତି। ତ ଏ ଅପଡ଼େଟ୍ଟି କ'ଣ ମୁଁ ଜାଣିନି, କିନ୍ତୁ ମନୋଜ ଭାଇ ଯାହା କହିଲେ ସମସ୍ତଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଡ୍ ହୋଇପାରେ। କ'ଣ ପାଇଁ? କାହିଁକି ନା ଏଇ ଯେଉଁ ମ୍ୟୁଜିକ୍ ଲୋଗୋ ଅଛି, ଆମେ ଯାହା ପୋଷ୍ଟ କରିବା ୟୁଟ୍ୟୁବରେ ସେସବୁ ଭିଡ଼ିଓ ମ୍ୟୁଜିକ୍ ପାଖକୁ ପଳେଇଯିବ। ଯେଉଁମାନେ ମ୍ୟୁଜିକ୍ ଦେଖୁଛନ୍ତି ସେମାନଙ୍କ ପାଖକୁ ପଳେଇଯିବ। ମୁଁ ସର୍ଚ୍ଚ କଲି ୟୁଟ୍ୟୁବ୍ ବାଲା ବାବା, ତ ୟାଙ୍କ ଚ୍ୟାନେଲ୍ରେ ସେ ଅପସନ୍ଟି ଶୋ ନାହିଁ। ତ ୟାଙ୍କ ଚ୍ୟାନେଲ୍ ଠିକ୍ ଅଛି। ତ ସମସ୍ତଙ୍କ ଚ୍ୟାନେଲ୍ରେ ଏହି ପ୍ରକାର ପ୍ରୋବ୍ଲେମ୍ କ'ଣ ପାଇଁ ଦେଖିବାକୁ ମିଳୁଛି, ତ ମୁଁ ଜାଣିପାରୁନି। ତ ଆପଣମାନେ କମେଣ୍ଟ କର, ଏ ପ୍ରୋବ୍ଲେମ୍ଟିକୁ ମୁଁ ମନୋଜ ଭାଇକୁ ସେୟାର କରିକି କହିନେବି। ପୁଣି ମୁଁ ସର୍ଚ୍ଚ କଲି ବଣ୍ଟି କାର୍ଟୁନ୍। ଏଠି ଆପଣ ଦେଖନ୍ତୁ, ଏଠି ବି ମ୍ୟୁଜିକ୍ ଲୋଗୋ ଅଛି। ତ ୟୁଟ୍ୟୁବ୍ ବାଲା ଏମିତି କ'ଣ ପାଇଁ କରୁଛନ୍ତି ମୁଁ କିଛି ଜାଣିପାରୁନି। ତ ଇଏ ଗୋଟେ ଥିଲା ଛୋଟିଆ ଇନଫର୍ମେସନ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।